ତ ଏଇଟା ହେଲା ସ୍ପେଶାଲ ଚକୁଳି ପିଠା, ଆଣ୍ଟି ବନେଇଛନ୍ତି ପିଆଜ ପକେଇକି।
ଏଠି ପକେଇବି ମୁଁ ବନେଇଛି।
ମୁଁ ବନେଇନି, ମିଛ କାହିଁ କହିବି, ମୁଁ ସତ କୁହେ।
ଏଇଟା ଆମ ରିଅଲ ଚ୍ୟାନେଲ, ଆମେ ଫେକ୍ ଜିନିଷ ଆମେ ପଠାଉନା।
ଶୋ କରୁନା। ଏଇଟା ଆମ ଆଣ୍ଟି ପଠେଇଛନ୍ତି ବାଙ୍କିରୁ
ଇଏ କାଲି ଗୋଟେ ଆଣ୍ଟି ପଠେଇଥିଲେ ଯାଜପୁର, ଆଜି ଗୋଟେ ପଠେଇଲେ, ଆଜି ଆଉ ଜଣେ ଆଣ୍ଟି ପଠେଇଲେ।
ଦେଶୀ ମାଛ। ଆଜି ଜଣେ, ହଁ। ତ ଏଇଟା କାଢେ, ଏଇଟା ବଢିଆ ଡିସ୍ ଆମର।
ଇଏ
ତ ଇଏ ହେଲା ଆମର ପଖାଳ।
ପଖାଳ ଖାଇବୁନି ଟିକେ? ପଖାଳ ଖାଉନି ଟିକେ?
ଟିକେ ଖାଇଦେ।
ଆଜିର ବଢିଆ ସେ ଆମେ
ଆରେ ଟିଫିନ ପଖାଳ
ଆରେ
ପୁରା ଛୁଙ୍କ ମାରିଛୁ
ଖାଇବୁ।
କାହିଁକି ପିଠା ଅଛି, ଖାଇବୁନି କି ହବନି
ସବୁ ପକେଇକି, ପୁରା
ଏଇଟା ପଛକୁ
କି ତରକାରୀ ଅଛି।
ସ୍ପେଶାଲ ପଖାଳ।
ଘୁଞ୍ଚେଇ ଦେ।
ଗୋଟେ ଟିଫିନଟା ଖାଲି ନେଇଆ, ପଖାଳ ଜଣେ ନ ଖାଇଦଉ।
ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଆପଣମାନେ ଆଭଏଡ୍ କରିବେ, ମୁଁ ସବୁବେଳେ କୁହେ, ଆଜି ବି କହୁଛି। ଆଉ ଆମର ଇଏ ହେଲା ଆଜିର ଖାଇବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଶ୍।
ଆମର ଗୋଟେ ଗିନା ଆଣିଦେଇଥିବୁ। ଗୋଟେ ଗିନା ଆଉ ତୋ ଟିଫିନଟା ଆଣିଥିବୁ।
ଡିଶ୍ କହିବିନି, କେତେ ସୁନ୍ଦର ସୁନ୍ଦର ଖାଦ୍ୟ କହିବି।
ଆମେ ଏତେ ଷ୍ଟାଇଲ ଦେଖାଯାଉ ଓଡ଼ିଆ ଖାଦ୍ୟ ଆମର।
ଏତେ ବି ଷ୍ଟାଇଲିଶ ନୁହେଁ। ହୁଁ।
ଏଇଟା ଲୁଣ ପକେଇ ଦଉଛ। ଆମ ଭାତ
ତ ଆମେ ପୁରା ଏଠି ଟ୍ରେ ବେଲା ଧରିକି ବସି ପଡ଼ିଛୁ, ସବୁ କଢ଼ା ହବ, ତାପରେ ଆମେ ଖାଇବୁ।
ଏଇଟା ମୋର, ମୁଁ ଏତେ ଖାଇବି। ମୁଁ ଅଳ୍ପ ଲୁଣ ହେଇଛି ତରକାରୀଟା।
ଇଏ ହେଲା ଆମର ସ୍ପେଶାଲ ପଖାଳ, ଇଏ ହେଲା ପାଗ, ଇଏ ତ ପିଠା ଆଉ ଆଳୁ ତରକାରୀ।
ତରକାରୀ ଲୁଣ ହେଇଛି।
ପୁରା ସ୍ପେଶାଲ ଖାଇବା ଆଜିର। ଖାଲି ହାତ ମାଳ ମାଳ, ଆଉ କିଛି ନୁହେଁ।
ପଖାଳଟା ଖୋଜିବ।
ପଖାଳ ଆଉ ସେଥିପାଇଁ